ସାରା ବିଶ୍ୱ ଯେତେବେଳେ 2023 ବର୍ଷକୁ ସ୍ୱାଗତ କରିବା ପାଇଁ ଉତ୍ସବ ମୁଖରେ ଥିଲା, ସେ ସମୟରେ ୟୁକ୍ରେନ ପ୍ରଚଣ୍ଡ ବିସ୍ଫୋରଣ ଜାରି ରଖି ରହିଥିଲା। ଗୋଟିଏ ପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମର ଜେଲେନ୍ସ୍କି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନୂଆବର୍ଷ ବାର୍ତ୍ତା ରଖିଥିବା ବେଳେ ଅନ୍ୟପକ୍ଷେ ୟୁକ୍ରେନ ରାଜଧାନୀ କିଭ୍ ସମେତ ଅନ୍ୟାନ୍ୟ ପ୍ରମୁଖ ସହରମାନଙ୍କରେ ପ୍ରଚଣ୍ଡ ଆକ୍ରମଣ ହୋଇଥିଲା। ଶନିବାର ଅପରାହ୍ନ ଆରମ୍ଭ ହୋଇଥିବା ଆକ୍ରମଣ ଆଜି ବର୍ଷର ପ୍ରଥମ ଦିନରେ ବି ଜାରି ରହିଛି ଏବଂ ରୁଷର ଆକ୍ରମଣ ସବୁ ଅଞ୍ଚଳକୁ ବ୍ୟାପିଛି। 25ରୁ ଅଧିକ ସହରାଞ୍ଚଳ କ୍ଷେପଣାସ୍ତ୍ର ମାଡ଼, ଡ୍ରୋନ୍ ଓ ମୋର୍ଟାର ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ସୁସଜ୍ଜିତ ଆଲୋକମାଳା ଏବଂ ବାଣ ଫୁଟାଇ ନୂଆବର୍ଷକୁ ସ୍ୱାଗତ କରାଯାଇଥିବା ବେଳେ ୟୁକ୍ରେନର ମିସାଇଲ ମାଡ଼ ଭିତରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ରୁଷ ଶନିବାର ଦିନ ୟୁକ୍ରେନରେ 20ରୁ ଅଧିକ କ୍ରୁଜ୍ ମିସାଇଲ ମାଡ଼ କରିଥିବା ବେଳେ ଆଜି ସକାଳେ 50ରୁ ଅଧିକ ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନୂଆବର୍ଷ ସନ୍ଧ୍ୟାରେ ଉଦ୍ବୋଧନ ଦେବା ପରେ ରୁଷ ଆକ୍ରମଣକୁ ଆହୁରି ତୀବ୍ର କରିଦେଇଥିଲା। ଜେଲେନ୍ସ୍କି କହିଥିଲେ, ଆମେ ଲଢ଼େଇ କରିଛୁ ଏବଂ ବିଜୟ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଉଲ୍ଲେଖଯୋଗ୍ୟ, ରୁଷ ୟୁକ୍ରେନ କିଭ୍, ଖାର୍କିଭ୍ ଏବଂ ଲଭିଭରେ ଗୁରୁବାର ଦିନ ସର୍ବାଧିକ 120ରୁ ଅଧିକ ମିସାଇଲ ମାଡ଼ କରିଥିଲେ। ଶୀତ ବଢ଼ିବା ସହ ରୁଷ ୟୁକ୍ରେନର ଶକ୍ତି ଭିତ୍ତିଭୂମିଗୁଡ଼ିକ ଟାର୍ଗେଟ କରି ଆକ୍ରମଣ ଜାରି ରହିଛି। Bureau report, Metro TV Odisha.